ଭୁବନେଶ୍ୱର ହେଉଛି ଏକ ଚାକଚକ୍ୟ ସହର, ଯେଉଁଠି ଆପଣ ଦେଖୁଥିବେ ରେଷ୍ଟୁରାଣ୍ଟ ହେଉ କି କ୍ୟାବିନ୍, ସବୁଠି ଲୋକଙ୍କ ଭିଡ଼ କେବଳ ଖାଇବାରେ। କିନ୍ତୁ ଭୁବନେଶ୍ୱରରେ ଏମିତି ଜାଗା ଅଛି ଯେଉଁଟାକି ଝୁମ୍ପୁଡ଼ି ଘର, ଯେଉଁଠିକି ଟେବୁଲ୍ ଅଛି ନା ଚେୟାର ଅଛି, ଲୋକେ ହାତରେ ଧରି ଖାଉଛନ୍ତି। ଆଉ ସେଠି ଲୋକଙ୍କ ଏତେ ଭିଡ଼ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ମୁଁ କହୁଛି ଝୁମ୍ପୁଡ଼ି ଘର, ଏ ହେଉଛି 1974 ମସିହାର। ଆଉ ଏଠିକାର ପ୍ରସିଦ୍ଧ ବରା, ଖାସ କରି ଯଦି ଆପଣ ସାମନ୍ତରାପୁରର ଶ୍ରୀରାମ ନଗରକୁ ଆସିବେ, ପଚାରିବେ ବୁଲୁ ଭାଇ ବରା ଦୋକାନ କେଉଁଟା, ତାହେଲେ ଲୋକ ଆପଣଙ୍କୁ ଦେଖାଇଦେବେ। କାରଣ ଏଠି ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କର ପସନ୍ଦ ବୁଲୁ ଭାଇ। ଯଦି ବା ବୁଲୁ ଭାଇଙ୍କ ବୟସ 60, କିନ୍ତୁ ଛୋଟ ପିଲା ବି ବୁଲୁ ଭାଇ ଡାକନ୍ତି, ବଡ଼ ଲୋକ ବି ବୁଲୁ ଭାଇ ଡାକନ୍ତି ଏବଂ ବୁଢ଼ା ଲୋକ ବି ବୁଲୁ ଭାଇ ଡାକନ୍ତି। ଖାଲି ବୁଲୁ ଭାଇ ବରା ଦୋକାନର ରହିଛି ଗୋଟେ ବହୁତ ବଡ଼ କାହାଣୀ, କାରଣ ୟାର ରହିଛି ଗୋଟେ ଇତିହାସ। ସେ ଇତିହାସଟା ହେଉଛି ଗୋଟେ ବାପା ପୁଅର ଇମୋସନ୍ ଅଛି। ବାପା ଦେଇଥିବା କଥା ପୁଅ କେମିତି ରଖିଛି, ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ଏବେ ଆମେ ଅଛୁ ସେଇ ବୁଲୁ ଭାଇଙ୍କ ବରା ଦୋକାନ, ଯେଉଁଟା କହୁଛି ଆପଣଙ୍କ ଶ୍ରୀରାମନଗର ଛକ ଉପରେ, ଯେଉଁଠି ଆପଣ ଦେଖୁଥିବେ କେମିତି ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କର ପସନ୍ଦ ହେଉଛି ବୁଲୁ ଭାଇଙ୍କ ବରା। କ'ଣ ରହିଛି ଇତିହାସ? ବୁଲୁ ଭାଇ ଯିଏ ବରା ଦୋକାନ କାହିଁକି ଦେଇଛନ୍ତି? ହୁଏତ ସେ ଆଉ କିଛି ଦୋକାନ ଦେଇଥାନ୍ତେ, କିନ୍ତୁ ସେ ବାପାଙ୍କର କ'ଣ ଶପଥ କରିଥିଲେ, ବାପାଙ୍କର କେଉଁ କଥାକୁ ରଖିବେ? ତେଣୁ ମୁଁ ଆପଣଙ୍କୁ ଚାଲନ୍ତୁ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ବୁଲୁ ଭାଇ। ବୁଲୁ ଭାଇ, ସ୍ୱାଗତ କରୁଛି ସୂଚନା ଟିଭି 24x7କୁ। ବୁଲୁ ଭାଇ, ଏଠା ଏ ଯେଉଁ କୁହାଯାଉଛି ଏ ବରା ଯେଉଁ ଦୋକାନ ହେଉଛି 50 ବର୍ଷର, ତେଣୁ 50 ବର୍ଷର ମାନେ କେମିତି, ମାନେ ସେତେବେଳେ ଆପଣ ଏବେ ଜାଣିଥିବେ ବରା ରେଟ୍ ଯାହା ହେଲାଣି, ତେଣୁ ଯେଉଁ 50 ବର୍ଷ ହେଲା ସେତେବେଳେ କେମିତି ଦୋକାନ ଥିଲା ଆଉ ସେତେବେଳେ କ'ଣ ଥିଲା, ଗରାଖ ସବୁ କିଏ କିଏ ଥିଲେ?
ସେପଟେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ଅଳ୍ପ ଲୋକ ଏପଟେ ବସବାସ କରୁଥିଲେ। ବର୍ତ୍ତମାନ ଲୋକ ସଂଖ୍ୟା ଅଧିକା, ଆଉ ବରା କାଠ ଚୁଲି ଆଉ କୁଆଡ଼େ ନାହିଁ। କାଠ କୁଇଣ୍ଟାଲ 1500 ଟଙ୍କାରେ ପହଞ୍ଚିଲାଣି। ତଥାପି ସେଇ ବାପାଙ୍କ ସ୍ମୃତି ରହିଛି।
ଭଲ ଲାଗିଲା। ଦର୍ଶକ ବନ୍ଧୁ, ଗୋଟେ କଥା କହୁଥିଲେ, ଏବେ ଚାରିଆଡ଼େ ଗ୍ୟାସ୍ ଚାଲିଛି, କେଉଁଠି କ'ଣ ଦେଖିଥିବେ କୋଇଲା ଚାଲିଛି, କିନ୍ତୁ ବୁଲୁ ଭାଇ ଏଯାଏ ବଜାୟ ରଖିଛନ୍ତି ତାଙ୍କର କାଠ ଚୁଲି। କାରଣ ଆପଣ ଜାଣିଥିବେ କାଠ ଚୁଲିରେ ଯେଉଁ ସ୍ୱାଦ ଅଛି ନା ସେଇଟା ଗ୍ୟାସ୍ରେ ମିଳିବ ନା କୋଇଲା ଚୁଲିରେ। ବୁଲୁ ଭାଇ, ଯେତେବେଳେ ପ୍ରଥମ କରି ବାପା ବରା ଦୋକାନ ଦେଇଥିଲେ, ଆପଣଙ୍କର ବୟସ କେତେ ହେଇଥିଲା ଆଉ ସେତେବେଳେ ବରା ଗୋଟେ କେତେ ଟଙ୍କା ଲେଖେ ବିକା ହେଉଥିଲା?
ସେତେବେଳେ ତ ମୁଁ ପାଠ ପଢ଼ୁଥିଲି। ତାପରେ ସେତେବେଳେ ଟଙ୍କାରେ 10ଟା ବରା ମିଳୁଥିଲା। ତାପରେ ଆସ୍ତେ ଆସ୍ତେ ବଢ଼ିଲା, ଆଉ ଟଙ୍କାଟାରେ ହେଲା। ତାପରେ ବର୍ତ୍ତମାନ 10 ଟଙ୍କାରେ 3ଟା ବରା ଚଲେଇଛି। ଆଉ
ଯେତେବେଳେ ବାପା ବରା ଦୋକାନ ଦେଇଥିଲେ, କାରଣ ସବୁ ବାପାଙ୍କର ସ୍ୱପ୍ନ ରହୁଛି କି ପୁଅ ମୋର ଚାକିରି କରିବ କି ପୁଅ ମୋର ବିଜନେସ୍ କରିବ କି ବଡ଼ ଲୋକ ହେବ, କିନ୍ତୁ ଆପଣ ବାପାଙ୍କ କ'ଣ ଏମିତି କହିଲେ ଯାହାଫଳରେ ଆପଣ ଏଇ ବରା ଦୋକାନରେ ସୀମିତ ରହିଗଲେ?
ମୋତେ କହିଲେ ତୁ ସେବା କରିବୁ, ମୁଁ ବଜେଇ ରଖିଲି। ଆଉ
ତେଣୁ ବୁଲୁ ଭାଇଙ୍କ କହିବା କଥା, ଯେହେତୁ ଏଇଟା ଗୋଟେ ଦୋକାନ ନୁହେଁ, ଏଇଟା ଗୋଟେ ସେବା କାର୍ଯ୍ୟ, ତେଣୁକରି ସେ ସାଧୁ ଯେମିତି ସେବା କରେ ନିସ୍ୱାର୍ଥପର ଭାବରେ, ତେଣୁକରି ସେ ଦେଖନ୍ତୁ ସେ କାଠ ଚୁଲିରେ ସେ ସେବା କରୁଛନ୍ତି, ଲୋକଙ୍କୁ ବରା ପରସୁଛନ୍ତି। ତେଣୁକରି ଏଠି ଆଖପାଖରେ ବହୁତ ଦୋକାନ ଥାଇ ବି ଲୋକଙ୍କର ଏଠି ଭିଡ଼ ରହୁଛି। ତେଣୁ ଦେଖନ୍ତୁ, ମୁଁ ଖାସ କରିକି ପ୍ରକାଶକୁ କହୁଛି, କ୍ୟାମେରା ଟିକେ ବୁଲାନ୍ତୁ, ଦେଖନ୍ତୁ କେମିତି ଛୋଟ ଛୋଟ ଛୁଆ ବି ଅଛନ୍ତି, ବୁଲୁ ଭାଇ ଦୋକାନକୁ ଅନେଇଛନ୍ତି, ଯେଉଁଟାକି ବରା ବି ଏଠି ଭଲ ତିଆରି ହେଉଛି ଏବଂ ତା ସହିତ ଆଳୁଚପ ମଧ୍ୟ ତିଆରି ହେଉଛି। ଯେଉଁଟା ବୁଲୁ ଭାଇ କହିବା କଥା, ଯେତେବେଳେ ପ୍ରଥମେ ବରା ତିଆରି ହେଉଥିଲା ସେତେବେଳେ ଗୋଟେ ବରାକୁ 10 ପଇସା ହିସାବରେ ଟଙ୍କାଟାରେ 10 ଟଙ୍କା 10ଟା ମିଳୁଥିଲା, କିନ୍ତୁ ଏବେ 10 ଟଙ୍କାରେ 3ଟା ବରା। ତେଣୁ ସେଇ ଗୋଟେ କଥା ମିଳୁଛି ଯେଉଁଟା ବାପା ଯେଉଁ କଥା ଦେଇଥିଲେ, କାରଣ ବାପା ଯେହେତୁ ଦୋକାନଟା କରିଥିଲେ, ତେଣୁ ବାପାଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ତେଣୁକରି ବୁଲୁ ଭାଇ ଆଜି ଏଇ ଦୋକାନଟା ଦେଇଛନ୍ତି। ତେଣୁ କ'ଣ କହିବେ ବୁଲୁ ଭାଇ, ଏବେ ଯେଉଁ ଏଇ ବରା ଦୋକାନ ଦେଇକି, କାରଣ ଏବେ ଦରଦାମ ବୃଦ୍ଧି ଯାହା ହେଲାଣି, ବିଭିନ୍ନ ପ୍ରକାର ପରିବା ରେଟ୍ କି ତେଲ ରେଟ୍ ହେଲାଣି, ଆପଣ କେମିତି ଇଏ ବରା ଦୋକାନ ଦେଇ ପରିବାର ପୋଷୁଛନ୍ତି?
ପରିବାର ପୋଷଣ କଷ୍ଟମଷ୍ଟ ଟିକେ ଚାଲିଛି, ଆଉ ଯେତିକି ଲାଭ ହେବା କଥା ଆଉ ହେଉନି, ଆଉ ତଥାପି ବଜେଇ ରଖିଛି। ଆଉ
ମାନେ ବାପାଙ୍କ କଥାକୁ ସମ୍ମାନ ଦେଇକି ଆପଣ ବରା ଦୋକାନ ଦେଇଛନ୍ତି, ସେତେ ଲାଭ ଆଶା କରିନାହାନ୍ତି?
ଏଇଭଳିଆ ଚାଲିଛି, ଲାଭ ହଉ କି ଯାହା ହଉ ସଂସ୍ଥା ଚାଲିଛି। ଆଉ ମୋ ପରେ ଇଏ ବନ୍ଦ ରହିବ। ଆଉ
ମାନେ ବୁଝିହେଲେ ନା, ଆପଣ ଉପରେ ବନ୍ଦ ରହିବ ମାନେ ଆପଣ ତ ପୁଅ ଝିଅ ବରା ଚଲାଇବେ ନା ନାହିଁ?
ହେଲେ ମୋର ଗୋଟେ ଝିଅ, ସିଏ କମ୍ପ୍ୟୁଟର ଇଞ୍ଜିନିୟର।
ଆଚ୍ଛା।
ମୋ ଉପରେ ବନ୍ଦ।
ଆଚ୍ଛା, ବହୁତ ହି ଦୁଃଖ ଲାଗୁଛି କି ଯାହା ହଉ ବରା ଦୋକାନ ଦେଇକି ତାଙ୍କ ଝିଅକୁ କମ୍ପ୍ୟୁଟର ଇଞ୍ଜିନିୟର ପାଠ ପଢ଼େଇଛନ୍ତି। ତା ସହିତ ଆଉ ଗୋଟେ କଥା ହେଉଛି, ତାଙ୍କ ପରେ ଦୋକାନଟା ବନ୍ଦ ହେଇଯିବ। ନିଶ୍ଚୟ ଯେଉଁମାନେ ଗ୍ରାହକ ଥିବେ ତାଙ୍କ ପାଇଁ ଏଇଟା ନିଶ୍ଚୟ ଦୁଃଖ ଖବର କି ବୁଲୁ ଭାଇ ଥିବା ପର୍ଯ୍ୟନ୍ତ ଆମେ ବରା ପାଇବୁ, ତାପରେ ଆଉ ଇଏ ବରା ପାଇବୁନୁ। ତେଣୁ ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। ଆମ ପାଖରେ ଥିବା କିଛି ଗ୍ରାହକ ଅଛନ୍ତି, ବରା ଖାଉଛନ୍ତି। ଭାଇ, କ'ଣ କହିବେ ଆପଣ, କେତେ ବର୍ଷ ହେଲା ବୁଲୁ ଭାଇଙ୍କ ଦୋକାନରେ ବରା ଖାଉଛନ୍ତି? ନିଜର ପରିଚୟ।
30 ବର୍ଷ ହେଲା ବରା ଖାଉଛି। କପିଳେଶ୍ୱର ଘର ଆମର। ସେଇ ସକାଶେ ଘର ପାଖରେ ତ ଦୋକାନ। ଏଗୁଡ଼ା ତାଙ୍କ ବାପା ଗୁଡ଼ିକ ବହୁତ ଟେଷ୍ଟ ହେଉଥିଲା, ଚାଲିଛି ସେଇଭଳିଆ କି କେବେ ହେଉଛି, ଲୋକ ଆସୁଛନ୍ତି ସଫିସିଏଣ୍ଟ। ବେଶୀ ତ ତାଙ୍କର ପାର୍ସଲ ବି ଚାଲିଯାଉଛି, ବହୁତ ଲୋକ ଆସିକିରି କରୁଛନ୍ତି ଯେହେତୁ।
ଗୋଟେ କଥା ହେଉଛି, ଆପଣ 30 ବର୍ଷ ହେଲା ଖାଉଛନ୍ତି ବରା। ଲୋକେ ସାଧାରଣତଃ 3 ଦିନରେ ବରା ଦୋକାନ ଚେଞ୍ଜ କରିଦିଅନ୍ତି, କାରଣ ଏଠି ଭଲ ଲାଗୁନି, ଆମେ ଆଉ ଗୋଟେ ଦୋକାନରୁ ବରା ନେବା। କିନ୍ତୁ ଆପଣ 30 ବର୍ଷ ହେଲା ଗୋଟେ ଦୋକାନରେ ବରା ଖାଉଛନ୍ତି, ମାନେ କ'ଣ? ମାନେ ବରାରେ ଏମିତି ଟେଷ୍ଟ ନା ବରାର ଯେଉଁଟା ଟାଣି ଆଣୁଛି ଆପଣଙ୍କୁ ଭଲ ପାଇବା?
ବରାର ଟେଷ୍ଟ ଅଛି, ଏ ଟେଷ୍ଟଟା ଆଉ କିଛି ନାହିଁ। ଯେହେତୁ କାଠ ଚୁଲିରେ ହେଉଛି, କାଠ ଚୁଲିର ଅଲଗା ଟେଷ୍ଟ, ଗ୍ୟାସ୍ ଚୁଲିର ଅଲଗା ଟେଷ୍ଟ ରହୁଛି। କାଠ ଚୁଲିଟା ତାର ଟେଷ୍ଟ ଆସିବ ନାହିଁ ଗ୍ୟାସ୍ ଚୁଲାରେ।
ଯେତେବେଳେ ଆପଣ ପ୍ରଥମେ ବରା ଖାଇଥିଲେ, ଯେହେତୁ ଆପଣ କହୁଛନ୍ତି 30 ବର୍ଷ ହେଲା ବରା ଖାଉଛନ୍ତି, ସେତେବେଳେ ବରା ଗୋଟିକୁ କେତେ ହେଲା କିମ୍ବା ଟଙ୍କାଟାରେ କେତେଟା ବରା ମିଳୁଥିଲା?
ସେତେବେଳେ ଟଙ୍କାରେ 3ଟା 4ଟା ଏଇଭଳିଆ ଥିଲା। ଆଉ ତାପରେ ଆସ୍ତେ ଆସ୍ତେ ବଢ଼ିକିରି ବର୍ତ୍ତମାନ 10 ଟଙ୍କାକୁ 3ଟା ହେଇଛି। ଆଉ ସବୁ ରେଟ୍ ବଢ଼ିଲା ପରେ ଆଉ କ'ଣ କରିବେ? ଏ ତ ଫେରେ ତାଙ୍କର ଫ୍ୟାମିଲିଟା କରିବେ।
ଭଲ ଲାଗୁଛି ପୁଣି ଭଲ। ଆମ ଘର ବି ଏଇଠି ପାଖରେ, ଏଇଟା ଆସେ ସବୁବେଳେ ଖାଇବା ପାଇଁ। ଆଜି ଆଇଥିଲି ଆଉ।
ଦେଖନ୍ତୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶକୁ ମୁଁ କହୁଛି, ଏ ଯେଉଁ ଆପଣ ଦେଖୁଛନ୍ତି ବରା ଦୋକାନ ଦେଖୁଛନ୍ତି, ଗୋଟେ ଛୋଟିଆ ଝୁମ୍ପୁଡ଼ି ଦୋକାନ, ଯେଉଁଟା ଗୋଟିଏ କେବଳ ଲାଇଟ୍ ଲାଗିଛି, ଭିତରଟା ଅନ୍ଧାର, କିନ୍ତୁ ବାହାରେ ଦେଖନ୍ତୁ ଲୋକଙ୍କ ଭିଡ଼। ଯଦି ବା ଆଖପାଖରେ ବରା ଦୋକାନ ଅଛି, ରେଷ୍ଟୁରାଣ୍ଟ ଅଛି, କିନ୍ତୁ ବୁଲୁ ଭାଇଙ୍କ ହାତର ଯେଉଁ ତିଆରି ବରା, ତାର ସ୍ୱାଦ ଟିକେ ନିଆରା। ମୁଁ ଆପଣଙ୍କୁ କହିଛି, ଏ ବରା ଦୋକାନ 1974 ମସିହାର ଅଛି। ତେଣୁ କେତେ ବାତ୍ୟା ଆସିଲାଣି, କେତେ ସାଇକ୍ଲୋନ୍ ଆସିଲାଣି ଏବଂ ଫନି ଆସିଲାଣି, କିନ୍ତୁ ସେ ଘର ସେମିତି କି ସେମିତି ରହିଛି। ନା କଷ୍ଟମର ବଦଳିଛନ୍ତି ନା ବରା ଦୋକାନୀ। ତେଣୁ ଏଠି ଦେଖନ୍ତୁ କେମିତି ବୟସ୍କ ଲୋକ ମଧ୍ୟ ଏଠି ଆସିକି ବରା ଖାଉଛନ୍ତି। ଆଉ ସୂଚନା ମିଳିଛି, ଏଠି ବୟସ୍କ ଲୋକ ବହୁତ ବର୍ଷ ହେଲା, ଏମିତିକି 40-50 ବର୍ଷର ମଧ୍ୟ ଗ୍ରାହକ ଅଛନ୍ତି। ସାଧାରଣତଃ ଗୋଟେ ବରା ଦୋକାନରୁ ଆମେ ଦିନେ ଖାଇଲା ପରେ ତା ପରଦିନ ଆମେ ଭୁଲି ଯାଉ, ହୁଏତ ଅଲଗା ଦୋକାନ ଦେଖୁ। କିନ୍ତୁ ମୁଁ ଆପଣଙ୍କ ପାଖକୁ ଏମିତି ବୁଲୁ ଭାଇଙ୍କର ଗରାଖ ଯିଏ ଅଛନ୍ତି ତାଙ୍କୁ ମୁଁ ଦେଖେଇବି, ଯିଏକି 50 ବର୍ଷ ହେଲା ସେ ବରା ଖାଉଛନ୍ତି। ଆଉ ପ୍ରଥମ ଗ୍ରାହକ ଯିଏ ହେଉଛନ୍ତି ଆମ ପାଖରେ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି। କ'ଣ ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ମଧୁସୂଦନ ସାହୁ, ଘର କପିଳେଶ୍ୱର। 1/1/1974 ମସିହାରେ ପ୍ରଥମେ ବରା ଦୋକାନ ରୋଡ଼ ସେପଟେ ଆରମ୍ଭ ହୋଇଥିଲା। 1/1/1974 ପ୍ରଥମ ଗ୍ରାହକ ହିସାବରେ ମୁଁ ଏଠି ବରା ଖାଇ, ସେଇଦିନ ଆମେ କାକଟପୁର ମଙ୍ଗଳାକୁ ଆମେ 3 ଜଣ ବନ୍ଧୁ ସାଇକେଲରେ ଯାତ୍ରା କରିବା ପାଇଁ ବାହାରିଥିଲୁ। ସକାଳୁ ବରା ଛଣା ହେଲା। ଛଣା ହେଇସାରିଲା ପରେ ସେଇଟା ଆମେ ବୋଲେ ମୁଁ ପ୍ରଥମ ଗ୍ରାହକ। ମୁଁ ଏଠୁ ବରା ଖାଇ ଯେଉଁ ଗଲୁ ଠାକୁରଙ୍କ ଠାକୁରାଣୀ କାକଟପୁର ମଙ୍ଗଳାଙ୍କ ପାଖକୁ ଗଲୁ। ସେଠୁ ନୂଆହାଟ ମଧୁବାବା ବୋଲି ଜଣେ ଥାନ୍ତି, ତାଙ୍କଠୁ ଟିକେ ଆଶୀର୍ବାଦ ନେଇକରି ଆସିଲୁ। ସେଇ ଦିନଠାରୁ ମୋର ପ୍ରାୟ ମାସେକେ 29 ଦିନ ମୋର ଏଠି ବରା ଦୋକାନରେ ସକାଳେ ଆଉ ଉପରବେଳା ଦୁଇ ବେଳା ମୋର ହାଜିରା ଏଠି ପଡ଼େ। ବିଶେଷ କରି ତାଙ୍କ ବାପା ଲୋକନାଥ ପଣ୍ଡା, ସିଏ ଟିକେ ମିଷ୍ଟଭାଷୀ ଲୋକ ଥିଲେ। ସେତେବେଳେ ବରା ଥିଲା ଟଙ୍କାରେ 4ଟା, କାଠ କୁଇଣ୍ଟାଲ 20 ଟଙ୍କାରୁ 25 ଟଙ୍କା ଥିଲା, ପିଆଜ ଥିଲା ଟଙ୍କାରେ 2.5 କେଜି। ସେତେବେଳୁ ତାଙ୍କର ବରା ଏଠି ଫେମସ୍, ଲୋକପ୍ରିୟତା ଆଉ ବରାର କ୍ୱାଲିଟି ନେଇକରି ଲୋକ ଆସନ୍ତି ବରା ଖାଇବା ପାଇଁ। ଆଜି ବି ଲୋକଙ୍କର ଜନସମାଗମ ଅଛି ଏଠି। ପାଖାପାଖି ଏବେ ବି 15ରୁ 20 ଲୋକ ଜମା ହେଇଛନ୍ତି ବରା ଖାଇବା ପାଇଁ। ଇଏ ବରା ମାତ୍ର 2 ଘଣ୍ଟା, ସକାଳେ 2 ଘଣ୍ଟା, ଉପରବେଳା 2 ଘଣ୍ଟା ତାଙ୍କର ହୁଏ। ତାଙ୍କର ଜିନିଷର କ୍ୱାଲିଟି ଯେତେ, ସେତେବେଳେ 1974 ମସିହାରେ ତାଙ୍କ ବାପା ଗୋଟା କଳା ବିରି ଆଣି ତାକୁ ରଗଡ଼ି ତାକୁ ବରା ଏଠି କରୁଥିଲେ। ତାର ଭାଗ ମାପ ପିଆଜ, ଭୃଷଙ୍ଗ ପତ୍ର ଦେଇକରି। କିନ୍ତୁ ଲୋକଙ୍କର ବ୍ୟବହାର, ତାପରେ ବରା ଖାଇବାର ଗୋଟେ ଗ୍ରାହକଙ୍କର ଗୋଟେ ଆଟ୍ରାକ୍ଟିଭ୍ ଲୋକଙ୍କର ଥାଏ ବ୍ୟବହାର ସହ ଆଉ ବରାର କ୍ୱାଲିଟି, ଏଇ ଦୁଇଟା ନେଇକରି ସବୁବେଳେ ଲୋକ ଏଠି ହୁଅନ୍ତି।
ଆଉ ଗୋଟେ କଥା କୁହାହେଉଛି, ବୁଲୁ ଭାଇକୁ ଏଠି କହୁଛନ୍ତି କି ବାପାର ଏକ ନମ୍ବର ପୁଅ, କାରଣ ବାପାଙ୍କର କଥା ରଖିଛନ୍ତି। ଅନ୍ୟ କିଏ ହୁଏତ କ'ଣ ଗୋଟେ ବରା ଦୋକାନ ଗୋଟେ ଦେବି, ଗୋଟେ ଆଉ କିଛି ବଡ଼ ଦୋକାନ ଦେବି କି କିଛି ଗୋଟେ ସେ କହିପାରିଥାନ୍ତେ, କିନ୍ତୁ ବାପାଙ୍କ କଥାକୁ ସମ୍ମାନ ରଖିକି ସେ ବରା ଦୋକାନଟା ଦେଇଛନ୍ତି। ତ କ'ଣ କହିବେ ତାକୁ ନେଇକି? ବାପାଙ୍କୁ କେତେ ସେ ମାନିଛନ୍ତି? ହୁଏତ ସେଥିରେ ଲାଭ କ୍ଷତି କିଛି ନାହିଁ, କାରଣ ଆଜିକାଲି ପରିବା ରେଟ୍ ଯାହା ହେଲାଣି, ତେଲ ରେଟ୍ ଯାହା ହେଲାଣି, ତାକୁ ଖାତିର ନ କରି ଲୋକଙ୍କ ସେବା କରେ, ଆଉ ଖାସ କରି ବାପାଙ୍କ କଥାକୁ ରଖିକି ସ୍ମୃତିକୁ ରଖିବା ପାଇଁ ସେ ବରା ଦୋକାନଟା କରିଛନ୍ତି।
ବାପାଙ୍କ ସ୍ମୃତି ସେ ନିଶ୍ଚୟ ରଖିଛନ୍ତି, କାହିଁକିନା ଯେଉଁ 74 ମସିହାରେ ଯେଉଁ ପ୍ରକାର ବରା ଦୋକାନ ଥିଲା, ଯେଉଁ ପ୍ରକାର ସେ ଯେଉଁ ଘର ଚାଳି ଘରରେ ଥିଲା, ବର୍ତ୍ତମାନ ଆଜି ବି ସେଇଆ ଅଛି। ସିଏ ବଡ଼ ଲୋକ ହେବାକୁ ଚାହୁଁନି, କିନ୍ତୁ ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ଆଶ୍ୱାସନାକୁ ନେଇକି ସେ ତାର ଦୋକାନ ଗଢ଼ି ଚାଲିଛି। ସେ ସେତେବେଳେ ଯାହା ଥିଲା ବର୍ତ୍ତମାନ ସେ ପାଠ ପଢ଼ା ଛାଡ଼ି ବାପାଙ୍କର ଶରୀର ଅସୁସ୍ଥ ପରେ ସେ ସେବେଠୁ ବରା ଦୋକାନ ବାପାଙ୍କ ସହିତ ମିଶିକିରି କରୁଛି। ଏବେ ବାପା ଆଉ ନାହାନ୍ତି, କିନ୍ତୁ ସିଏ ତାର ବ୍ୟବସାୟ, ଦୈନନ୍ଦିନ ବ୍ୟବସାୟ ତାର ସିଏ ଚଲାଉଛି।
ଆଉ ଗୋଟେ କଥା ଅଛି, ବରା ଦୋକାନ ଦେଇକି ତାଙ୍କ ନିଜ ଝିଅକୁ କମ୍ପ୍ୟୁଟର ଇଞ୍ଜିନିୟରିଂ ପାଠ ପଢ଼େଇଛନ୍ତି, ତେଣୁ ନିଶ୍ଚୟ ଗର୍ବର କଥା, ଗୋଟେ ବରା ଦୋକାନୀ ହେଇକି ଗୋଟେ ଝିଅକୁ ଏତେ ପାଠ ପଢ଼େଇଛନ୍ତି।
ଝିଅ ତାର first class student, computer engineer ବର୍ତ୍ତମାନ ସିଏ ପାଠ ପଢ଼ୁଛି। ଭଗବାନଙ୍କ ଆଶୀର୍ବାଦରୁ ସେ କେବେ ତାର ବିବାହଘର ହେବ କ'ଣ ହେବ, ସିଏ କିନ୍ତୁ ତାର ପରିବାର ପାଇଁ ବହୁତ ଅବଦାନ ଅଛି, ବହୁତ ଅବଦାନ। ଯାହା ତାର ଦିବସା ହେଲା ଘରେ କୌଣସି ଖଣ୍ଡେ ଖଣ୍ଡେ ଜିନିଷ କରିବା, ଆଉ ମା, ଭଉଣୀ, ଭାଇ ଏମାନଙ୍କୁ ସଙ୍ଗରେ ନେଇକରି ଚାଲିବା, ବଡ଼ ପୁଅ ହିସାବରେ ତାର ବହୁତ ଅବଦାନ ଅଛି ସେଇଟା।
ଆଉ ଗୋଟେ କଥା ଅଛି, ବୁଲୁ ଭାଇ ନିଜେ କହିଲେ କି ବରା ଦୋକାନ କେବଳ ମୋ ପାଖରେ ସୀମିତ, କାରଣ ତାଙ୍କ ପରେ ଇଏ ବରା ଦୋକାନଟା ବନ୍ଦ ହେଇଯିବ। ତେଣୁ ଆପଣଙ୍କ ମନକୁ, ହୃଦୟକୁ କେତେ କଷ୍ଟ ହେବ, କାରଣ 50 ବର୍ଷ ହେଲା ଯେଉଁ ବୁଲୁ ଭାଇ ହାତରୁ ବରା ଖାଉଥିଲେ ଆଉ ଖାଇବାକୁ ପାଇବେନି।
ହଁ, ଏଇଟା ନିଶ୍ଚିତ। ବୟସ ହେଲା, ତାର ବି ଶରୀର ଖରାପ, ଆଉ ସିଏ କେତେ ଦିନ ବରା ଦୋକାନ କରିପାରିବ? ଆ ପରେ ଯଦି ବୁଲୁର ଏଠୁ ବରା ଦୋକାନ ବନ୍ଦ ହେଇଯିବ କେତେବେଳେ, ବୟସ ହେଲାଣି, 60ରୁ ଉର୍ଦ୍ଧ୍ୱ ତାକୁ ହେଲାଣି, ଆଉ ଆମେମାନେ ସମସ୍ତେ ନିଶ୍ଚିତ ଦୁଃଖ ପ୍ରକାଶ କରିବୁ। ଆଉ ପୁଣି କେଉଁଠି ଟିକେ ବସିବା ପାଇଁ ଆମକୁ ସୁବିଧା ଥିବ କି ଆଜିକାଲି ବଜାରରେ କେଉଁଠି ଅସୁବିଧା ଥିବ, ଆମେ କହିପାରୁନୁ ସେ କଥା।
ବୁଲେଇ ବରା ଏ ଭୁବନେଶ୍ୱର ଭିତରେ ନାହିଁ।
ମାନେ କ'ଣ ପାଇଁ କହୁଛନ୍ତି ଏ କଥା?
ମାନେ ତାଙ୍କ ଜେଜେବାପା ଅମଳରୁ, ତାଙ୍କ ଜେଜେବାପା ଅମଳ କରୁଥିଲେ, ତାଙ୍କ ବାପା କରୁଥିଲେ, ତାପରେ ସିଏ କରୁଛନ୍ତି। ଯେଉଁ ଭାଇ ଆମର କହିଲେ ଯେ ଅଛଡ଼ିଆ କି ଇଏରେ ବିରିରେ କରୁଥିଲେ।
ମାନେ ଆପଣ ଭୁବନେଶ୍ୱର ବହୁତ ବରା ଖାଇଛନ୍ତି, କିନ୍ତୁ ବୁଲୁ ଭାଇ ବରା ପରି ସେମିତି ଟେଷ୍ଟ ନାହିଁ।
ବୁଲୁଆଇ ବରା ଭଳି କାହାର ନାହିଁ। ଯେତେ ଯୁଆଡ଼େ ଯାଆନ୍ତୁ, ବୁଲୁଆଇ ବରାକୁ କେହି ଟକ୍କର ଦେଇପାରିବେନି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଯେଉଁଟା ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଗୋଟିଏ କଥା କହିଲେ କି ବୁଲୁ ଭାଇ ବି ନିଜେ କହିଲେ, କଷ୍ଟମର ବି ନିଜେ ଗୋଟିଏ କଥା କହୁଛନ୍ତି କି ଏଠି ବରା ଏଥିପାଇଁ ଟେଷ୍ଟ ଲାଗୁଛି ଯେହେତୁ କାଠ ଚୁଲିରେ ରାନ୍ଧୁଛନ୍ତି, ତା ସହିତ ଏଥିରେ ବିରିର ପରିମାଣ ଟିକେ ଅଧିକା ଦେଉଛନ୍ତି, ପିଆଜ ବି ଟିକେ ଅଧିକା ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ତାଙ୍କ ମିଷ୍ଟ ବ୍ୟବହାର, ତାଙ୍କ ବ୍ୟବହାର ହିଁ ଲୋକମାନଙ୍କୁ ଟାଣି ଆଣିଛି ପାଖକୁ। ତେଣୁକରି ବାପାଙ୍କର ଯେଉଁ କଥା ଦେଇଥିଲେ, ବାପାଙ୍କ ସେ କଥାକୁ ରଖିଛନ୍ତି। ତେଣୁକରି ଏଠି ବି ଲୋକେ କହୁଛନ୍ତି ବାପାଙ୍କର ନମ୍ବର ୱାନ୍ ପୁଅ ସେ ହେଉଛନ୍ତି ବୁଲୁ ଭାଇ। କାରଣ ଏ ଯୁଗରେ କିଏ ବାପାର କଥା ରଖେ ନ ରଖେ, କାରଣ ଆଜି ବରା ଦୋକାନ ଦେଇକି ଲୋକେ ଚଳିବା ବହୁତ ମୁସ୍କିଲ ହେଇଯିବ, କାରଣ ଦରଦାମ ବୃଦ୍ଧି ଯାହା ହେଉଛି, ଯେମିତି ତେଲ ରେଟ୍ ଯାହା ହେଲାଣି, ସେ କାଠ ଚୁଲିରେ ରୋଷେଇ କରିକି ଲୋକଙ୍କୁ ପରସୁଛନ୍ତି ଏବଂ ତାଙ୍କର ଗୋଟିଏ କଥା କହୁଛି, ମୋର ଲାଭ ଦରକାର ନାହିଁ, ମୋର ଦରକାର ଲୋକମାନେ ଖୁସି ହୁଅନ୍ତୁ, ଆଉ ତାଙ୍କର ଆଶୀର୍ବାଦରୁ ମୋ ଦୋକାନଟା ଚାଲିଛି। ଆଉ ସବୁଠୁ ବଡ଼ କଥା, ଏଇ ବରା ଦୋକାନ ଦେଇକି ମଧ୍ୟ ତାଙ୍କ ଝିଅକୁ କମ୍ପ୍ୟୁଟର ଇଞ୍ଜିନିୟର ପାଠ ପଢ଼େଇଛନ୍ତି, ଯେଉଁଟା ନିଶ୍ଚୟ ବୁଲୁ ଭାଇଙ୍କ ପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ନିଶ୍ଚୟ ବୁଲୁ ଭାଇଙ୍କୁ ସ୍ୱାଗତ କରିବୁ। ପ୍ରକୃତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶକୁ ଦେଖିବା ପାଇଁ ଦେଖନ୍ତୁ ଏଇ ସେଇ ଦୃଶ୍ୟ। ୧୯୭୪ ମସିହାରୁ ଏ ଦୋକାନଟା ତିଆରି ହେଇଥିଲା, ଯେଉଁଟା ବାପା ତିଆରି କରିଥିଲେ ବୁଲୁ ଭାଇଙ୍କର, ଏବଂ ସେତେବେଳେ ସେ ଝୁମ୍ପୁଡ଼ି ଥିଲା। ଏବେ ବି ଲୋକଙ୍କର ଗହଳି ଲାଗିଛି, କାରଣ ପାଖରେ ବି ବହୁତ କିଛି ବରା ଦୋକାନ ଅଛି, ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଲୋକଙ୍କର ସେଇ ଝୁମ୍ପୁଡ଼ି ଘରକୁ ଆସିଛନ୍ତି। ସେଇ କାଠ ଚୁଲିର ଯେଉଁ ମଜା ସେ ଦେଖିଛନ୍ତି, କାଠ ଚୁଲିର ଯେଉଁ ବରାର ମଜା ପାଇଛନ୍ତି, ତାକୁ ସେ ଭୁଲି ପାରୁନାହାନ୍ତି। ତେଣୁକରି ଦେଖନ୍ତୁ, ଭିଡ଼ ଥାଇକି ଗୋଟିଏ ମାତ୍ର ଲାଇଟ୍ ଜଳୁଛି, ଭିତରେ ଆଲୁଅ ନାହିଁ, ବସିବାକୁ ଜାଗା ନାହିଁ, ତଥାପି ଲୋକେ ଠିଆ ହେଇକି ବରା କିଣୁଛନ୍ତି ଏବଂ ଅପେକ୍ଷାରେ ଅଛନ୍ତି କେତେବେଳେ ତାଙ୍କୁ ବରା ମିଳିବ। ତ ଆପଣମାନେ ଯଦି ବା ଆସିବେ ବୁଲୁ ଭାଇଙ୍କ ବରା ଦୋକାନକୁ, ନିଶ୍ଚୟ ଏ ଯେଉଁ ସାନ୍ତରାପୁର ପାଖରେ ଥିବା ଶ୍ରୀରାମ ନଗର, ସେ ଶ୍ରୀରାମ ନଗର ପାଖରେ ଯାହାକୁ ବି ପଚାରିବେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ବୁଲୁ ଭାଇଙ୍କ ବରା ଦୋକାନ କହିଲେ ନିଶ୍ଚୟ ସେ ଆପଣଙ୍କୁ ଦେଖାଇଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।